ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା ପୌଷ ମାସକୁ ଖର ମାସ କାହିଁକି କୁହାଯାଇଥାଏ। ଭିଡ଼ିଓଟି ଯଦି ଭଲ ଲାଗେ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୌଷ ମାସକୁ ଖର ମାସ କହିବା ପଛରେ ମୁଖ୍ୟତଃ ଦୁଇଟି କାରଣ ରହିଛି। ଗୋଟିଏ ହେଉଛି ଜ୍ୟୋତିଷୀୟ ଗଣନା ଏବଂ ଅନ୍ୟଟି ହେଉଛି ପୌରାଣିକ କଥା। ପ୍ରଥମେ ଜାଣିବା ପୌରାଣିକ କଥା। ପୌରାଣିକ ମାନ୍ୟତା ଅନୁସାରେ ଖରର ଅର୍ଥ ହେଉଛି ଗଧ। ମାର୍କଣ୍ଡେୟ ପୁରାଣରେ ବର୍ଣ୍ଣିତ ଅଛି କି ସକଳ ଶକ୍ତିର ଆଧାର ପ୍ରଭୁ ସୂର୍ଯ୍ୟନାରାୟଣ ନିଜର ସପ୍ତ ଅଶ୍ୱଙ୍କ ସହିତ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ପରିକ୍ରମା କରିଥାନ୍ତି। ସୃଷ୍ଟିର ମଙ୍ଗଳ ପାଇଁ ପରିକ୍ରମା କରୁଥିବା ସମୟରେ ଭଗବାନ ସୂର୍ଯ୍ୟନାରାୟଣ ଏକ କ୍ଷଣ ବି ଅଟକି ନଥାନ୍ତି କି ଧୀର ଗତିରେ ଅଗ୍ରସର ହୋଇନଥାନ୍ତି। ବିନା ବିଶ୍ରାମରେ ଯାତ୍ରା କରିବା କାରଣରୁ ସୂର୍ଯ୍ୟଦେବଙ୍କର ସପ୍ତ ଅଶ୍ୱ ଥକିଯାଇ ଏକ ନଦୀ ତଟରେ ପାଣି ପିଇବା ପାଇଁ ଅଟକି ଯାଆନ୍ତି। କିନ୍ତୁ ପ୍ରଭୁ ସୂର୍ଯ୍ୟନାରାୟଣ ନିଜର ଦାୟିତ୍ୱବୋଧ ପାଇଁ ସେଠାରେ ଅଟକି ଯାଇନଥିଲେ। ଅଟକି ଗଲେ ସାରା ସୃଷ୍ଟିରେ ସଙ୍କଟ ଆସିଯିବ, ସେଥିପାଇଁ ନଦୀ ତଟରେ ଛିଡ଼ା ହୋଇଥିବା ଦୁଇ ଗଧଙ୍କୁ ନିଜ ରଥରେ ଯୋଡ଼ି ଆଗକୁ ଅଗ୍ରସର ହୋଇଥିଲେ। ଗଧମାନଙ୍କର ଧୀର ମନ୍ଥର ଗତି ଯୋଗୁଁ ସୂର୍ଯ୍ୟଦେବଙ୍କର ଗତି ବି ଧୀର ହେବାକୁ ଲାଗିଲା। ସେଥିପାଇଁ ସୂର୍ଯ୍ୟଦେବଙ୍କର କିରଣ କମ୍ ହୋଇଯାଇଥିଲା। ସେହି ସମୟଟି ଥିଲା ପୌଷ ମାସ। ପୌରାଣିକ କଥା ଅନୁସାରେ ପୌଷ ମାସରେ ଭଗବାନ ସୂର୍ଯ୍ୟନାରାୟଣ ଗଧମାନଙ୍କ ସହିତ ସମଗ୍ର ବ୍ରହ୍ମାଣ୍ଡର ପରିକ୍ରମା କରୁଥିବାରୁ ସେଥିପାଇଁ ପୌଷ ମାସକୁ ଖର ମାସ କୁହାଯାଇଥାଏ। ଏବେ ଜାଣିବା ଜ୍ୟୋତିଷ ଶାସ୍ତ୍ର କ'ଣ କହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସକଳ ଶକ୍ତିର ଆଧାର ପ୍ରଭୁ ସୂର୍ଯ୍ୟନାରାୟଣ ଯେତେବେଳେ ବୃହସ୍ପତିଙ୍କ ରାଶି ଧନୁ ରାଶିରେ ପ୍ରବେଶ କରିଥାନ୍ତି, ସେହି ସମୟକୁ ଖର ମାସ କୁହାଯାଇଥାଏ। ବର୍ଷକ 12 ମାସରେ 12ଟି ରାଶିକୁ ସୂର୍ଯ୍ୟଦେବ ସଂକ୍ରମଣ କରିଥାନ୍ତି ବା ଚଳନ ହୋଇଥାନ୍ତି। ପୌଷ ମାସର ସଂକ୍ରାନ୍ତି ବା ଧନୁ ସଂକ୍ରାନ୍ତିରେ ଯେତେବେଳେ ସୂର୍ଯ୍ୟନାରାୟଣ ବିଛା ରାଶିରୁ ବାହାରି ଧନୁ ରାଶିକୁ ପ୍ରବେଶ କରିଥାନ୍ତି, ସେହି ଦିନଠୁ ଏକ ମାସ ବ୍ୟାପୀ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଖର ମାସ ହୋଇଥାଏ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ ହୋଇନଥାଏ। ଏହାର କାରଣ ହେଉଛି ଧନୁରାଶି ହେଉଛି ଦେବଗୁରୁ ବୃହସ୍ପତିଙ୍କର ସୁଗୃହ। ଯେତେବେଳେ ସୂର୍ଯ୍ୟନାରାୟଣ ଦେବଗୁରୁଙ୍କ ନିଜ ଗୃହ ଧନୁରାଶିରେ ପ୍ରବେଶ କରନ୍ତି, ସେତେବେଳେ ସୂର୍ଯ୍ୟଦେବଙ୍କର କିରଣର ପ୍ରଭାବ ଧୀରେ ଧୀରେ କମ୍ ହୋଇଯାଇଥାଏ। ସକଳ ଶକ୍ତିର ଆଧାର ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ପ୍ରଭାବ ପୃଥିବୀ ପୃଷ୍ଠରେ କମ୍ ହେବା ଯୋଗୁଁ ସମସ୍ତ ଶୁଭ କାର୍ଯ୍ୟ ନିଷେଧ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସେଥିପାଇଁ ପୌଷ ମାସକୁ ଖର ମାସ କୁହାଯାଇଥାଏ। ଜୟ ଜଗନ୍ନାଥ।